ପ୍ରଥମ ଥର ପାଇଁ ଅଲିଉଡ଼ର ସୁପରଷ୍ଟାର ଲେଜେଣ୍ଡାରୀ ଆକ୍ଟର ଉତ୍ତମ ମହାନ୍ତିଙ୍କ ସହିତ ଗୋଟେ ଓଡ଼ିଆ ସିରିଏଲରେ ଅଭିନୟ କରିବା ପାଇଁ ଯାଉଛନ୍ତି ଓଡ଼ିଆ ସିରିଏଲ ଜଗତର ବହୁତ ଲୋକପ୍ରିୟତା ହାସଲ କରିଥିବା ଯୋଡ଼ି, ଆପଣମାନଙ୍କର ପ୍ରିୟର ଅଭିନେତା ଏବଂ ଅଭିନେତ୍ରୀ ରାଧିକା ଏବଂ ସ୍ୱାର୍ଥିକ। ତେବେ ଦର୍ଶକ ବନ୍ଧୁ, ରାଧିକା ଏବଂ ସ୍ୱାର୍ଥିକ ଅଲିଉଡ଼ର ଲେଜେଣ୍ଡାରୀ ଆକ୍ଟର ଉତ୍ତମ ମହାନ୍ତିଙ୍କ ସହିତ କେଉଁ ସିରିଏଲରେ ଅଭିନୟ କରିବେ, ଏହି ସିରିଏଲଟିର ନାଁ କ'ଣ ରହିଛି ଆଉ ଏହି ସିରିଏଲଟି କେବେ ପ୍ରସାରିତ ହେବ, କେଉଁ ଚ୍ୟାନେଲରେ ପ୍ରସାରିତ ହେବ, ଏ ସମ୍ପର୍କରେ ସବୁ କିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ, ରାଧିକା ଏବଂ ସ୍ୱାର୍ଥିକ ଦୀର୍ଘ ଦିନ ହେବ ଦୁହେଁ ପରସ୍ପରଙ୍କ ସହିତ ଆଉ ଟଚ୍ରେ ନାହାନ୍ତି। ଦୀର୍ଘ 2 ବର୍ଷ ହୋଇଯିବ। ସେ 2 ବର୍ଷ ପୂର୍ବରୁ ନୂଆବୋହୂ ସିରିଏଲରେ ରାଧିକା କ୍ୟାରେକ୍ଟର ଏବଂ ସ୍ୱାର୍ଥିକ କ୍ୟାରେକ୍ଟରରେ ଖୁବ୍ ସୁନ୍ଦର ଅଭିନୟ କରୁଥିଲେ ଜଗଜିତ ପାଲ ଏବଂ ମିତାଲି ସରଘରିଆ। ମିତାଲି ସରଘରିଆ ଏବଂ ଜଗଜିତ ପାଲଙ୍କ ଯୋଡ଼ିକ ଏବଂ ତାଙ୍କର ଆକ୍ଟିଂକୁ ସାରା ଓଡ଼ିଶାର ଦର୍ଶକମାନେ ବହୁତ ପସନ୍ଦ ମଧ୍ୟ କରୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଦୁହେଁ ପରସ୍ପରଙ୍କ ଠାରୁ ଅଲଗା ହୋଇଯାଇଛନ୍ତି। ଦୁହେଁ ଦୁହିଁଙ୍କୁ ଭଲ ପାଉଛନ୍ତି ବୋଲି ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଛି। ଆଉ ପ୍ରଡକ୍ସନ୍ ସଂସ୍ଥା ତରଫରୁ ଗୋଟେ ନୂଆ ଓଡ଼ିଆ ସିରିଏଲ ପ୍ରସାରିତ ହେବ, ରାମାୟଣ ସିରିଏଲ। ଏହି ରାମାୟଣ ସିରିଏଲରେ ଲେଜେଣ୍ଡାରୀ ଆକ୍ଟର ଉତ୍ତମ ମହାନ୍ତି ଏଥିରେ ଅଭିନୟ କରିବେ। ଆଉ ଏହା ସହିତ ଏଥିରେ ରାଧିକା ଏବଂ ସ୍ୱାର୍ଥିକ, ମାନେ ମିତାଲି ସରଘରିଆ ଏବଂ ଜଗଜିତ ପାଲ ଏଥିରେ ଖୁବ୍ ସୁନ୍ଦର ଅଭିନୟ କରୁଥିବାର ଦେଖିବା ପାଇଁ ପାଇବେ। ଆଉ ଏହାର କିଛି ଫଟୋ ଭିଡ଼ିଓ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି। ଆପଣମାନେ ଏଠାରେ ଦେଖିପାରୁଥିବେ ରାମାୟଣ ଗେଟଅପ୍ରେ କେମିତି ରାଧିକା ଆଉ ସ୍ୱାର୍ଥିକ କେମିତି ନଜର ଆସୁଛନ୍ତି, ଆଉ ଏହା ସହିତ ଉତ୍ତମ ମହାନ୍ତି ମଧ୍ୟ କେମିତି ରାମାୟଣ ଗେଟଅପ୍ରେ ନଜର ଆସିଛନ୍ତି। ସୁଟିଂ ସେଟ୍ର ଫଟୋ ସେୟାର କରି ଲେଖିଛନ୍ତି, "କମିଂ ସୁନ୍" ଲେଖିଛନ୍ତି ରାଧିକା ଏବଂ ସ୍ୱାର୍ଥିକ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହି ରାମାୟଣ ସିରିଏଲକୁ ଦେଖିବା ପାଇଁ କେତେ ମାତ୍ରାରେ ଏକ୍ସାଇଟେଡ୍ ଅଛନ୍ତି, ତାହା ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।